କୋଉ ଗାଁରୁ ଆସିଛ?
କଦମଗୁଡ଼ା।
କ'ଣ ଅସୁବିଧା ହେଇଛି? ଆପଣ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ହେଲ୍ପର ଜବ୍ ନିମନ୍ତେ ଆସିଛି।
ମାନେ କେବେ କ'ଣ ପକେଇଥିଲ, କ'ଣ ଡିଟେଲ କୁହ ସେ ବିଷୟରେ।
18/6/2025 ଅନଲାଇନ୍ କରିଥିଲୁ। ବିମଲା ଗଲରୀ ବି ଅନଲାଇନ୍ କରିଥିଲେ। ବିମଲା ଗଲରୀ +2 ପାସ୍ ବୋଲି ତାଙ୍କୁ ଜବ୍ ଦିଆଗଲା। ଜବ୍ ଦିଆଗଲାରୁ ମୁଁ ଜାଣିଛି ତାଙ୍କେ +2 ଫେଲ୍। +2 ଫେଲ୍ରୁ ମୁଁ ଅଫିସରେ ଯାଇ RTI ମାଗିଲି। RTIରୁ ସେ ସାର୍ଟିଫିକେଟ୍ ଜାଣିକିନା RTO ସାର୍ଟିଫିକେଟ୍ରେ ସ୍କାନ୍ କଲି। ସ୍କାନ୍ କଲାରୁ ରତ୍ନମଣି ହରିଜନ ବାହାରିଲା। ରତ୍ନମଣି ହରିଜନକୁ ମୁଁ ଯାଇକି କଥା ହେଲି। ହଁ, ମୋର ସାର୍ଟିଫିକେଟ୍ ସେ ନେଇକିନା ଜବ୍ କରିଛି ବୋଲି କହିଲା।
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରୁଛି?
ନକଲି ସାର୍ଟିଫିକେଟ୍ ଦେଇ ଜବ୍ କରିଛି।
ତମେ ପାଇବାକୁ ଯୋଗ୍ୟ ବୋଲି ତମେ ଭାବୁଛ କି?
ହଇ।
ହେଲେ କଲେକ୍ଟରଙ୍କୁ ମିଶିଲେ କ'ଣ କହିଲେ କଲେକ୍ଟର?
ମିଶିନି।
ମିଶିନି।
ହଇ।
ହେଲେ କ'ଣ ଆଶା ରହିଛି, ମିଶିଲା ପରେ ତମର କାମ ହେଇଯିବ ବୋଲି ଭାବୁଛ?
ମୋତେ ଜବ୍ ଦେବେ ବୋଲି।
ହେଲେ ବର୍ତ୍ତମାନ ତାଙ୍କୁ ରଖିଛନ୍ତି ନା କାଟି ଦେଇଛନ୍ତି?
କାଟି ଦେଇଛନ୍ତି।
କେବେ କାଟିଲେ ତାଙ୍କୁ?
13 ତାରିଖ କାଟି ଦେଇଛନ୍ତି।
ମଙ୍ଗଳଦାନ ହରିଜନ।
ହଁ, କୋଉ ଗାଁ?
ମୋର ହେଉଛି ଫୁଫୁଗାଁ। ମୋର ଝିଅକୁ ବାହା କରିଛି କଦମଗୁଡ଼ାରେ।
କ'ଣ ଅସୁବିଧା ହେଇଛି? ଜିଲ୍ଲାପାଳ ଝିଅକୁ ଧରିକି ଆସିଛ ଜିଲ୍ଲାପାଳଙ୍କ ଅଫିସକୁ।
ଜିଲ୍ଲାପାଳ ଅଫିସକୁ ଆଇବାଟା ମୋର କାର୍ଯ୍ୟ ହେଉଛି, ମୋର ଝିଅ +2 ପାସ୍ କରିଛି, ଆଉ ଜଣେ ଝିଅ +2 ପାସ୍ ବୋଲିକିନା ସେ ଜାଲ ସାର୍ଟିଫିକେଟ୍ ଆଣିଛି ଅନ୍ୟ ଲୋକଠୁ ମାଗିକିନା। ହେଲେ ସେ ଆମର ଝିଅ ପାଇବା ଯୋଗ୍ୟତା, କିନ୍ତୁ ସେ ପାଇଦେଇଛି। ତାକୁ ଏବେ କେତେ ଦିନ ହେଲା କାଟିକିନା ରଖିଛନ୍ତି।
ଝିଅ ଆପ୍ଲାଏ କରିଥିଲା?
ହଁ, ଅନଲାଇନ୍ କରାହେଇଥିଲା। ଗୋଟେ ଦିନ ଆଜ୍ଞା, ଗୋଟେ ଦିନ ବାକି ଥିଲା ପାଇଁ ଝିଅକୁ ଅନଲାଇନ୍ ନେଲା ନାହିଁ।
ହେଲେ ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍?
ସେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ପାଇଛି।
ସେ ଏବେ ଚାକିରିରେ ଅଛି ନା ନାହିଁ?
କାଟି ଦେଇଛନ୍ତି ପୁଣି। ମୁଇଁ ଶୁଣିବାଟା, ମୁଇଁ ତ ଜାଣିନାହିଁ, ମୁଇଁ ଅଲଗା ଗାଁରେ ଅଛି।
କେସ୍ ବାଟ କ'ଣ ହେଇଛି ଝିଅ?
କେସ୍ ନାହିଁ, କିଛି କରାହେଇନି। CDPOକୁ କୁହାକୁହି କରୁ ବି, ହେଲେ ବି CDPO କିଛି କରିନାହାନ୍ତି।
CDPO କ'ଣ କହିଲେ?
କିଛି କହିନାହାନ୍ତି।
ହେଲେ ଏବେ ଚାହୁଁଛ କ'ଣ ତମେ ଏବେ?
ମୋର ଝିଅକୁ ଚାକିରି ଦିଆଯାଉ।
ହେଲେ ତମ ଝିଅ ଏଲିଜିବୁଲ୍ ଅଛି କି ପାଇବା ପାଇଁ?
ହଁ, ଅଛି।
ଯୋଗ୍ୟତା ଅଛି?
ଅଛି।
ଜିଲ୍ଲାପାଳଙ୍କୁ ଭେଟି କ'ଣ କହିବ?
ଜିଲ୍ଲାପାଳକୁ ବି ଏଇ କଥା କହିପାରିବୁ ଆମେ।
ଆଶା କ'ଣ ରଖୁଛନ୍ତି?
ଆଶା ଆମେ ପାଇବା ଆଶା ରଖିଛୁ ଆଜ୍ଞା।